ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ବରଗଡ଼ ଜିଲ୍ଲାରେ କୋଭିଡ-19 ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10ଟା 35 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ସ୍ୱତନ୍ତ୍ର ସୁବିଧା ଥିବା ଏହି ହସ୍ପିଟାଲକୁ ଭାରତୀୟ ତୈଳ ନିଗମର ଅନୁଦାନରେ ନିର୍ମିତ ହୋଇ ସ୍ଥାନୀୟ ବିକାଶ ଗ୍ରୁପକୁ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ, ପରୀକ୍ଷା କେନ୍ଦ୍ର, ବର୍ଜ୍ୟବସ୍ତୁ ପରିଚାଳନା, ସୁରକ୍ଷା ବ୍ୟବସ୍ଥା, ରେଡିଓଲୋଜି, ପାରାମେଡିକାଲ ଷ୍ଟାଫ୍ ସହ ସଙ୍ଗରୋଧ ଜୋନ୍ ଓ ଜରୁରୀକାଳୀନ ସେବା ମଧ୍ୟ ଉପଲବ୍ଧ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏହି ଲୋକାର୍ପଣ ଉତ୍ସବରେ କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ଓ ଖଣି ନିଗମ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିବାବେଳେ କୋଭିଡ-19 ହସ୍ପିଟାଲ ବରଗଡ଼ଠାରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, CDMO, ADM, PD DRDA, SP Bargarh ପ୍ରମୁଖ ଉପସ୍ଥିତ ଥିଲେ।
Government of India, Sri Joshi, to this function. He is a strong supporter of the state. Audible? Welcome the Honorable Union Minister, Steel, Petroleum and Natural Gas, Government of India, Sri Dharmendra Pradhan ji, to this function. He has been always supporting.
Doctor ଏବଂ ଷ୍ଟାଫ୍ ତଥା ବିକାଶ ମଲ୍ଟି ସ୍ପେଶାଲିଟିର ଡକ୍ଟର ଏବଂ ଷ୍ଟାଫ୍ଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଚାଲୁଛି। ଏହା ବ୍ୟତୀତ ଏଠାରେ 100 ବେଡ଼ର କରୋନା କେୟାର ସେଣ୍ଟର ମଧ୍ୟ ତିଆରି ହୋଇଛି। ଆମର କରୋନା କେୟାର ସେଣ୍ଟରରେ ଆମେ ଏସିମ୍ପଟୋମାଟିକ୍, ମାଇଲ୍ଡ ଏବଂ ଭେରି ମାଇଲ୍ଡ କେସ୍ ଗୁଡ଼ିକୁ ରଖୁଛୁ। ତା ବାହାରେ ଏହି ମଡରେଟ୍ ଏବଂ ସିଭିୟର କେସ୍ ପାଇଁ କରୋନା ହସ୍ପିଟାଲ ପ୍ରତିଷ୍ଠା ହୋଇସାରିଛି। ଏହି ପ୍ରତିଷ୍ଠାରେ ଆମର ଜିଲ୍ଲାପାଳ ତାଙ୍କର ଦିଗ୍ଦର୍ଶନ ଦେଖାଇଛନ୍ତି, ତାଙ୍କର ସମସ୍ତ ପ୍ରଚେଷ୍ଟା ଅଛି। ଏହା ବାଦ ଏଠାରେ ଆମର ଗୋଟିଏ ସ୍ୱତନ୍ତ୍ର BLS ambulance ମଧ୍ୟ ଅଛି, ଯାହାକି ରୋଗୀମାନଙ୍କୁ ନେବା ଆଣିବାରେ ସହାୟକ ହେବ। ଏହି କରୋନାର ମୁକାବିଲା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହା
କରୁଅଛି। ବର୍ତ୍ତମାନ କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏହି ଉତ୍ସର୍ଗୀକୃତ 50 ଶଯ୍ୟା ତଥା ପାଞ୍ଚ ଗୋଟି ICU ବିଶିଷ୍ଟ କୋଭିଡ ହସ୍ପିଟାଲର ସ୍ଥାପନା କରାଯାଇଛି। ଭବିଷ୍ୟତ।